ନରସିଂହପୁର ବ୍ଲକ ଓ ତହସିଲ ଆଗରେ ରିପବ୍ଲିକାନ ପାର୍ଟି ଅଫଇଣ୍ଡିଆ ନରସିଂହପୁର ଶାଖାତରଫରୁ ତହସିଲ ଓ ବ୍ଲକ କାର୍ଯ୍ୟାଳୟ ଆଗରେ ଧାରଣା ଓ ଦାବିପତ୍ର ଦିଆଯାଇଥିଲା। ପଞ୍ଚମୁଖୀ ଛକଠାରୁ 50ରୁ ଉର୍ଦ୍ଧ୍ୱ ମହିଳା ଏକ ଶୋଭାଯାତ୍ରାରେ ଆସି ବିଭିନ୍ନ ନାରାବାଜି ଦେଇ ଟାଉନକୁ ପରିକ୍ରମା କରି ତହସିଲ କାର୍ଯ୍ୟାଳୟ ଆଗରେ ସ୍ଲୋଗାନ ଦେଇ କେନ୍ଦ୍ର ଓ ରାଜ୍ୟ ସରକାର ଉପରେ ବର୍ଷିଥିଲେ। ତହସିଲଦାରଙ୍କୁ 13 ଦଫା ଦାବିପତ୍ର ଦିଆଯାଇଥିଲା। ପରେ ପରେ ବ୍ଲକ କାର୍ଯ୍ୟାଳୟକୁ ଆସି ବିଡିଓଙ୍କୁ ଏକ ଦାବିପତ୍ର ଦିଆଯାଇଥିଲା। ନରସିଂହପୁର ବ୍ଲକର ପ୍ରତି ଅଫିସରେ କାହିଁକି ବାବା ଆମ୍ବେଦକରଙ୍କ ଫଟୋ ଲଗାଯାଇ ନାହିଁ ବୋଲି ସରକାରଙ୍କ ଉପରେ ବର୍ଷିଥିଲେ ଓ ଯେଉଁମାନଙ୍କର ଉନ୍ନୟନ ପାଇଁ ଆପଣ ଏଠି କାର୍ଯ୍ୟରତ ତାହା ଆପଣ କରିନାହାନ୍ତି। ତେଣୁ ସମ୍ବିଧାନର ମିଳିଥିବା ଅଧିକାରକୁ ସାବ୍ୟସ୍ତ କରି ଆଜି ଆମେ ଏହି 13 ଦଫା ଦାବି ନେଇ ଧାରଣାରେ ବସିଛୁ ଓ 7 ଦିନ ଭିତରେ ଏହି ଦାବିକୁ ପୂରଣ କରାନଯାଏ ଆଗାମୀ ଦିନରେ ହଜାର ହଜାର ଦଳିତ ଓ ଆଦିବାସୀ ଏବଂ ସବୁ ବର୍ଗର ଜନସାଧାରଣମାନେ ଯୋଗଦେଇ ଆମର ହକ୍ ପାଇଁ ଲଢ଼େଇ ଜାରି ରଖିବୁ ବୋଲି ରାଜ୍ୟ ଆବାହିକା ଚନ୍ଦ୍ରକାନ୍ତି ବୌଦ୍ଧ ସୂଚନା ଦେଇଛନ୍ତି।